ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BVN Study and Research Centre। ଆଜି ଆସନ୍ତୁ ଜାଣିବା ଜିଲ୍ଲା ପରିଷଦ ବରଗଡ଼ ଡିଷ୍ଟ୍ରିକ୍ଟର କ'ଣ ବାହାରିଛି, କେତେ ଭ୍ୟାକେନ୍ସି ବାହାରିଛି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଓ ନୋଟିଫିକେସନ୍ ଅଲ୍ରେ କରିଦେବେ, ଯାହାଦ୍ୱାରା କି ଆପଣ ଯେଉଁ ନୂଆ ନୂଆ ଭିଡ଼ିଓ ପାଇବେ ଗଭର୍ଣ୍ଣମେଣ୍ଟ ଜବ୍ ୟା ଅଦର କିଛି ଇଏ ବିଷୟରେ, ତ ନୋଟିଫିକେସନ୍ ଅଲ୍ରେ କରିଥିଲେ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଆସନ୍ତୁ ଜାଣିବା ଏବେ ଜିଲ୍ଲା ପରିଷଦ ବରଗଡ଼ ଡିଷ୍ଟ୍ରିକ୍ଟରୁ ବାହାରିଥିବା ଯେଉଁ ହେଉଛି GRS, ଯେଉଁଟା ଗ୍ରାମ ରୋଜଗାର ସେବକ, କେତେଟା ପୋଷ୍ଟ ବାହାରିଛି? ଟୋଟାଲ୍ 26ଟି ପୋଷ୍ଟ ବାହାରିଛି। ଏହା Bargarh district of contractual basis of MGNREGS। ଏହା ଆପଣଙ୍କ ଦେଖନ୍ତୁ, ମନ୍ଥଲି ସାଲାରୀ ଅଛି 7,000 ଟଙ୍କା। ଏହା ମେନ୍ ହେଉଛି ଆପଣ ବରଗଡ଼ ଡିଷ୍ଟ୍ରିକ୍ଟ କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣ ରହିବେ। 7,000 ଟଙ୍କା ଆଫ୍ଟର ସକ୍ସେସଫୁଲି ୱାନ୍ ଇୟର୍, ତାପରେ 6 ବର୍ଷ କମ୍ପ୍ଲିଟ୍ କଲା ଆପଣ 8,500 ଟଙ୍କା ପର୍ ମନ୍ଥ ମିଳିବ। ତାପରେ successfully work from 6 year will get 8,800 ଟଙ୍କା, 880 ଟଙ୍କା ପର୍ ମନ୍ଥ ମିଳିବ। ତ ଜାଣିବା ଆସନ୍ତୁ ଏହା କେବେ ଆଉ କେତେ ତାରିଖରେ ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, ଏହା application process daily fill the relevant document self attested। ଆପଣ ଯେଉଁ ଡକୁମେଣ୍ଟ ଅନଲାଇନ୍ରେ ପଠାଇବେ, ଡକୁମେଣ୍ଟ ଯେଉଁ ଡକୁମେଣ୍ଟ ମାଗିବ ଆପଣ matric certificate, caste certificate, resident certificate ଓ ସବୁ ଆପଣ ଜେରକ୍ସ କପିରେ ସେଲ୍ଫ ଆଟେଷ୍ଟେଡ଼ ମାନେ ସିଗ୍ନେଚର୍ ମାରିକରି ଏହା ଅପଲୋଡ଼ କରିବେ। ଏହା ଅନଲାଇନ୍ ମୋଡ଼୍ରେ ଅପଲୋଡ଼ ହେବ। ଲାଷ୍ଟ କେତେ ହେଉଛି? 20/5/2023 ସୁଦ୍ଧା, ଲାଷ୍ଟ ସୁଦ୍ଧା ଆପଣ ସବମିଟ୍ କରିବେ। ଦେଖନ୍ତୁ, ଏଠି ଦେଇଛି copy Deputy Director IT NIC Bargarh ADM। ଆପଣ ପ୍ରାୟ ବରଗଡ଼ ଡିଷ୍ଟ୍ରିକ୍ଟରେ ବାହାରିଛି। ତଳେ ଦେଖିବା କେତେ କେଉଁ ଡିଷ୍ଟ୍ରିକ୍ଟ ଏତେ ଅଛି କରି। ଦେଖନ୍ତୁ, ଏଠି ଟୋଟାଲ୍ 26ଟା ପୋଷ୍ଟ ଅଛି, ଯେଉଁଟା ଗ୍ରାମ ରୋଜଗାର ସେବକ GRS in different panchayat Bargarh district ଓ କଣ୍ଟ୍ରାଚୁଆଲ୍ ବେସିସ୍, ଏହା କଣ୍ଟ୍ରାଚୁଆଲ୍ରେ ରହିବେ। ଦେଖନ୍ତୁ, ଏଠି ଜାଣିବା କେଉଁ କାଟାଗୋରୀ କେତେ ଅଛି। ଦେଖନ୍ତୁ, ST category ପାଞ୍ଚଟି ଅଛି, ଯେଉଁଠି ଫିମେଲ୍ ଦୁଇଟି ଆଉ ଟୋଟାଲ୍ ଆଠଟି ପୋଷ୍ଟ। ମେଲ୍ ପାଞ୍ଚ ଓ ଫିମେଲ୍ ତିନି, ଆଠଟା। ଓ ST category 12ଟି ମେଲ୍, ଫିମେଲ୍ ହେଉଛି ଛଅଟି, ଟୋଟାଲ୍ 18ଟି। ଓ ଟୋଟାଲ୍ ହେଉଛି ଆପଣ 17 ଜଣ ମେଲ୍, ନଅ ଜଣ ଫିମେଲ୍, ଟୋଟାଲ୍ 26ଟି ପୋଷ୍ଟ ଅଛି। ଏଲିଜିବଲ୍ ଦେଖନ୍ତୁ, ଆପଣଙ୍କ ଏଲିଜିବିଲିଟି କେତେ? ଆପଣ ମିନିମମ୍ 18 ବର୍ଷ ହେଇଥିବ ଓ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିବା ଦରକାର। ଓ date of birth mention matriculation, ଆପଣଙ୍କ date of birth matriculation certificate ମିଳିଯିବ, ମେଟ୍ରିକ୍ ସାର୍ଟିଫିକେଟ୍ ମିଳିଯିବ। ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର? ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି +2 ପାସ୍ ଦରକାର, ପ୍ଲସ୍ ଓ ଲେଭେଲ୍ କମ୍ପ୍ୟୁଟର ଯେଉଁମାନେ କରିଛନ୍ତି ସେମାନେ ହିଁ ପକାଇ ପାରିବେ। ଦେଖନ୍ତୁ, ଏଠି ଦେଖି evaluation qualification of +2 propose higher secondary examination, ଏହା ଆପଣଙ୍କ +2 ପାସ୍ ଦରକାର। ତାପରେ ଏଠି ଦେଇଛି ଇ pass middle school examination Odia language। ଆପଣ ପ୍ରାୟ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ହୋଇଥିବାରୁ ସେମାନେ ପ୍ରାୟ ଓଡ଼ିଆ ପଢ଼ିଥିବେ, ତ ସେଥିପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ କି ମୁଁ ପକାଇ ପାରିବି, ଇଂଲିଶ ମିଡ଼ିୟମରେ ଥିଲେ ବି ଓଡ଼ିଆ ପଢ଼ିଥିବେ ତ ପକାଇ ପାରିବି ନା ନାହିଁ, ଏତେ ଭାବନ୍ତୁ ନାହିଁ, ସମସ୍ତେ ପକାଇ ପାରିବେ। ତ the candidate resident Bargarh district, the candidate should upload visit resident certificate, valid resident certificate with 5 year last date of issue। ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ 5 ବର୍ଷ ଭିତରେ ହେବା ଦରକାର। ତ ଯଦି 5 ବର୍ଷରୁ ଅଧିକା ହେଇଛି, ଏହା ଆପଣଙ୍କୁ ଧରାଯିବ ନାହିଁ। How to apply? ଦେଖନ୍ତୁ, ଏହା ଅନଲାଇନ୍ ଆପ୍ଲାଏ କରିପାରିବେ। Will be accept from candidate। ଆପଣ ଅନଲାଇନ୍ ଯାଇକରି କେଉଁଠି www.recruitment.bargarh.inରେ ଯାଇକରି ଆପଣ ଅନଲାଇନ୍ ଆପଣ ଆପ୍ଲାଏ କରିବେ। ଏହା 1/5/2023ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯାହା 20/5/2023 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ନମ୍ବର କ'ଣ ଅଛି? Name, mobile number, email ID, date of birth, password। ଏଇଟା ଆପଣ ଯେତେବେଳେ ଲଗ୍ଇନ୍ କରିବେ ବୋଧେ, ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ଇଏ କରିବାକୁ ପଡ଼ିବ। ଆଉ କେଉଁ ସାଇଜ୍ର ଫଟୋ ଦେଖନ୍ତୁ, ସେଠି 100 KB Max। ଫଟୋଟା ହେଉଛି ଆପଣଙ୍କ 100 KB Max।
ସେଲ୍ଫ ସିଗ୍ନେଚର୍ ହେଉଛି 50 KB max, caste certificate ହେଉଛି 30 KB। ଏମିତି କରି ଦୋକାନ, ଯେଉଁ ଦୋକାନରେ ଆପଣ ଅନଲାଇନ୍ କରିବେ, ସେ ଦୋକାନରେ ଏଇ ଫର୍ମାଟ୍ ଦେଖିକରି ଆପଣ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଏଠି ଆପଣ ସିଲେକ୍ସନ୍ କେମିତି ହେବ? ଆପଣ ସିଲେକ୍ସନ୍ ହେଉଛି ମାର୍କ ବେସିସ୍ରେ ଏଇଟା ସିଲେକ୍ସନ୍ ହେବ। ଯାହାର ଯେତେ ଅଧିକ, ଯଦି ଆପଣ +2ରେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ତ ଆପଣ ଫାର୍ଷ୍ଟ କ୍ଲାସ୍ ପରେ ଆଉ କେହି ନାହାନ୍ତି, ତ ଆପଣଙ୍କୁ ହିଁ ଚାକିରିଟା ମିଳିବ। ସେଥିପାଇଁ ଆପ୍ଲାଏ କରିଦିଅନ୍ତୁ। କିଏ ଦେଖିଛି ଭାଗ୍ୟରେ କାହାର ଅଛି, କେତେ ମାର୍କ ଅଛି, ପରସେଣ୍ଟେଜ୍ ଯାହା ଥିବ ସେ ହିଁ ପାଇପାରିବେ। ତ ଦେଖନ୍ତୁ, ଏଠି ଦେଇଛି selection candidate will strictly basis of mark obtained 10th and +2। ତାପରେ ଦେଖୁଛି mark secure fourth optional not be, ଆପଣ ଯେଉଁ ଫୋର୍ଥ ଅପସନାଲ୍ ଦେଇଥିବେ +2ରେ, ଏହା ଆପଣଙ୍କ ଇନକ୍ଲୁଡ଼ କରାଯିବ ନାହିଁ। ତ ଅପସନାଲ୍ ଛାଡ଼ିକରି ଆପଣଙ୍କ ଯେତେ ମାର୍କ ବା ପରସେଣ୍ଟେଜ୍ ଅଛି, ସେ ଭିତରେ ଆପଣଙ୍କୁ ଧରାଯିବ ଓ ଯଦି ଆପଣଙ୍କ ପରସେଣ୍ଟେଜ୍ ବେଶୀ ଅଛି, ତ ଆପଣ ପାଇପାରିବେ। ତ ଆସନ୍ତୁ ଦେଖିବା ତଳେ ଆଉ କ'ଣ ଦେଇଛି ତା ବିଷୟରେ। ଏଇଠି ଲାଷ୍ଟ ଦେଇଦେଇଛି general, the last date receive fill application through online 20/5/2023 ସୁଦ୍ଧା ଶେଷ ଅଛି। 20/5/2023 ସୁଦ୍ଧା ଆପଣ ପକାଇ ପାରିବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେଇଥିବି। ଯଦି କିଛି ବି ଡାଉଟ୍ ହେଲେ ଆପଣ ୱେବସାଇଟ୍ରେ ଚେକ୍ କରିପାରିବେ, ଅନ୍ୟ କାହାକୁ ବି ପଚାରି ପାରିବେ କି ଏଇଟା କେମିତି ପକାଇବା, କେମିତି ନାହିଁ। ଆପଣଙ୍କ ସମୟ କମ୍, ଆଜି ହେଲା 5 ତାରିଖ, ଆଉ 15 ଦିନ ସମୟ ଅଛି, ଆପଣ ଯାଇକରି ପକାଇ ପାରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ବିଶେଷ କରି ବରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଭାଇମାନେ ବି ଦେଖୁଛନ୍ତି, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ଯେଉଁ ଆପଣ ଗ୍ରୁପ୍ ମାଧ୍ୟମରେ ହେଉ, ଯେଉଁ ମାଧ୍ୟମରେ, ଯାହାଦ୍ୱାରା ଆପଣ ଯଦି ଗୋଟେ ବି ସେୟାର କରିଥିବେ, ତ ଅନ୍ୟ ଭାଇମାନେ ବି ପାଇପାରିବେ। ଭିଡ଼ିଓଟି ଦେଖ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.